କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ଗୁରୁତର ହୋଇଥିବା ବେଳେ 4 ଜଣ ଫେରାର ହୋଇଯାଇଛନ୍ତି। ଗୁରୁତର ଡକାୟତ ହୃଷିକେଶ ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଳି ଥାନା ଅଞ୍ଚଳରୁ ଗତ ରାତିରେ ଏକ ବଡ଼ ଧରଣର ଡକାୟତି କରି ଫେରାର ହେବାରେ ସଫଳ ହୋଇଥିବା ଡକାୟତି ଗ୍ୟାଙ୍ଗକୁ ଏନକାଉଣ୍ଟର କରିଛି ପୋଲିସ। ଡକାୟତମାନେ ଡକାୟତ କରି ଏକ ଇଣ୍ଡିଗୋ କାର୍ ସାହାଯ୍ୟରେ ଆଳିରୁ କେନ୍ଦ୍ରାପଡ଼ା ଆସୁଥିବା ଖବର ପାଇ ପୋଲିସ ବିଭିନ୍ନ ଗାଡ଼ି ଯାଞ୍ଚ କରୁଥିଲା। ଏହି ସମୟରେ ଅପରାଧୀମାନେ ପୋଲିସକୁ ଚକମା ଦେଖାଇ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ଗରାପୁର ଭିଜିଲାନ୍ସ ଅଫିସ ନିକଟରେ ପୋଲିସ ଏବଂ ଡକାୟତି ଦଳ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳିମାଡ଼ରେ ଡକାୟତମାନଙ୍କ ମଧ୍ୟରୁ ଜଣେ ଡକାୟତର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ 4 ଜଣ ଫେରାର ହେବାରେ ସଫଳ ହୋଇଛନ୍ତି। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସେମାନଙ୍କ ନିକଟରୁ OD 02 Y 1821ର ଏକ ଇଣ୍ଡିଗୋ ଗାଡ଼ି ପୋଲିସ ଜବତ କରିଛି। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାତୃଦତ୍ତ, କ'ଣ ପୁରା ଘଟଣା?
ମନୋଜ, ନିଶ୍ଚିତ ଭାବରେ ଆଜି ଭୋରରେ ଘଟଣା ଘଟିଥିଲା। ତେବେ ପୋଲିସ ଆଉ ଡକାୟତ ଦଳ ଯୋଉ 5 ଜଣିଆ ଦଳ ମାନେ ମୁହାଁମୁହିଁ ହେଇଥିଲେ କେନ୍ଦ୍ରାପଡ଼ା ଉପକଣ୍ଠ ଯୋଉ ଗରାପୁର ଛକ ଅଛି, ଭିଜିଲାନ୍ସ ଅଫିସ ପାଖରେ ମୁହାଁମୁହିଁ ହେଇଥିଲେ। ତେବେ ପୋଲିସକୁ ଦେଖି ସେମାନେ ଛତ୍ରଭଙ୍ଗ ଦେଲାବେଳେ ପୋଲିସ ଗୁଳି ଚଲାଇଥିଲା ଏବଂ ସେମାନଙ୍କ ଭିତରୁ ଜଣେ ଆହତ ହେଇଛି ଏବଂ ଆହତ ଯିଏ ଡକାୟତ ଆହତ ହେଇଛନ୍ତି ତାଙ୍କ ନାଁ ହଉଛି ହୃଷିକେଶ ମଲ୍ଲିକ। ତେବେ ସମ୍ପୂର୍ଣ୍ଣ ଘଟଣା ଯାହା ରହିଛି, ସେମାନେ ଆଳିର ଗୋଟେ ଜଣେ ବ୍ୟକ୍ତିଙ୍କ ଘରେ, ଯିଏକି ତାଙ୍କ ନାଁ ନବଘନ ପରିଡ଼ା ବୋଲି ଜଣାପଡିଛି, ତାଙ୍କ ଘରେ ଡକାୟତି ରାତିରେ ଉଦ୍ୟମ କରିଥିଲେ ଏବଂ ଡକାୟତ କରି ସେମାନେ ସେଠି ଫେରୁଥିଲେ ଏବଂ ହୁଏତ ଖସି ଯାଇଥାନ୍ତେ, କଟକ ଚାନ୍ଦବାଲି ରୁଟରେ ସେମାନେ ଖସି ଯାଇଥାନ୍ତେ ବା ସେଥିପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ଗରାପୁର ଛକରେ ପୋଲିସର ବ୍ଲକିଂ ଥିଲା ଏବଂ ସେଠି ଯାଞ୍ଚ କରାହଉଥିଲା। ତେବେ ଏଇ ଯାଞ୍ଚରେ ସେମାନେ ଧରା ପଡିବା ଭୟରେ ପ୍ରାୟ 100-200 ମିଟର ପୂର୍ବରୁ ଗାଡି ଭାଙ୍ଗି ସେମାନେ ଖସିଯିବାକୁ ଉଦ୍ୟମ କଲାବେଳେ ପୋଲିସର ସନ୍ଦେହ ହେଇଥିଲା ଏବଂ ପୋଲିସ ତାଙ୍କୁ ପିଛା କରିଥିଲା। ଯେତେବେଳେ ସେମାନେ ପରବର୍ତ୍ତୀ ଅବସ୍ଥାରେ ସେମାନେ ନିଜକୁ ବଞ୍ଚାଇବା ପାଇଁ ଯେତେବେଳେ ମୁହାଁମୁହିଁ ପରିସ୍ଥିତି ହେଇଥିଲା, ପୋଲିସ ଉପରକୁ ସେମାନେ ଗୁଳି ଚାଳନା କରିଥିଲେ। ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା, ଜଣେ ଆହତ ହେଇଛି। ତେବେ ସେମାନଙ୍କ ଠାରୁ ନକଲି ବନ୍ଧୁକ ଏବଂ ଗୋଟେ ଫୋର ହ୍ୱିଲର ଗାଡି ବା କାର ସେମାନେ ଜବତ କରିଛନ୍ତି ଏବଂ କିଛି ଟଙ୍କା ଏବଂ ମୋବାଇଲ ଫୋନ ମଧ୍ୟ ଜବତ ହେଇଛି। ତେବେ ସେମାନେ ଖସିଯିବା ପୂର୍ବରୁ ଜଣେ ଧରା ପଡିଛି ଏବଂ ଯୋଉ ଅନ୍ୟ 4 ଜଣ ଖସି ଯାଇଛନ୍ତି, ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି ସେମାନଙ୍କୁ କିଭଳି ଭାବରେ ଧରିବ, ପୁରା ଗ୍ୟାଙ୍ଗକୁ ଧରିବ। ଏବଂ ସେମାନେ ଯୋଉଭଳି ଭାବରେ ଡକାୟତ କରି ଫେରୁଥିଲେ, ଯଦି ସେମାନେ କେନ୍ଦ୍ରାପଡା ଅଭିମୁଖେ ନ ଆସି ଅନ୍ୟ ଅର୍ଥ ଧରନ୍ତୁ ଜାତୀୟ ରାଜପଥକୁ ଖସି ଯାଇଥାନ୍ତେ ଗରାପୁର ପୂର୍ବ ଛକରୁ, ହୁଏତ ସେମାନେ ନିଜକୁ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ସେମାନେ ପୋଲିସ ହାବୁଡ଼ରେ ପଡିଗଲେ ଏବଂ ପୋଲିସ ମଧ୍ୟ ଆଂଶିକ ସଫଳତା ପାଇଛି ଜଣଙ୍କୁ ଧରି। ଆମେ ଯଦି ଦେଖିବା ଯେ ଆଉ ଯୋଉ 4 ଜଣ ରହିଛନ୍ତି, ଏଇ ଯୋଉ ଜଣେ ଧରା ପଡିଛି, ନିଶ୍ଚିତ ଭାବରେ ତାଙ୍କୁ ଜେରା କଲାବେଳେ ସେ 4 ଜଣଙ୍କ ବିଷୟରେ ନିଶ୍ଚିତ ସୂଚନା ମିଳିବ ଏବଂ ସେମାନଙ୍କର ଆଉ କଣ ଯୋଜନା ଥିଲା, ଏଇ ଆଳି ଡକାୟତି ବ୍ୟତୀତ ଆଉ କୋଉଠି କଣ ଯୋଜନା ଥିଲା ବା ସେମାନେ ଆଉ କେଉଁ କେଉଁ ଜାଗାରେ ଡକାୟତି ପାଇଁ ଉଦ୍ୟମ କରୁଥିଲେ ବା କରିବାର ଯୋଜନା ଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିପାରିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଏ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ପୋଲିସ ପୁଣି ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଜଣେ ଗୁରୁତର ଭାବେ ଆହତ ହୋଇଛି। 4 ଜଣ ଡକାୟତ ଖସିଯିବାକୁ ଉଦ୍ୟମ କରିଛନ୍ତି। ଗରାପୁର ଛକରେ କେନ୍ଦ୍ରାପଡ଼ାର ଏହି ଘଟଣା ଘଟିଛି।